ନମସ୍କାର। ନମସ୍କାରକୁ ଇଂଲିଶରେ କହିବା ହେଲୋ। ହେଲୋ ବା ଆପଣମାନେ ହାଏ ବି କହିପାରିବେ। ନମସ୍କାର। ସମସ୍ତଙ୍କୁ ନମସ୍କାର। ଯଦି ଆପଣ ସମସ୍ତଙ୍କୁ ନମସ୍କାର କରିବାକୁ ଚାହୁଁଛନ୍ତି ତ କହିବେ ହେଲୋ ଏଭ୍ରିୱାନ୍। ତୁମ ନାଁ କ'ଣ? What is your name? What is your name? ମୋ ନାଁ ରାଧିକା। My name is Radhika. My name is Radhika. ତୁମେ କ'ଣ କରୁଛ? What are you doing? What are you doing? ମୁଁ ଇଂଲିଶ ପଢ଼ୁଛି। I am reading English. I am reading English. ତୁମେ କ'ଣ କରୁଥିଲ? What were you doing? ଏଠି ପାଷ୍ଟରେ ପଚରାଯାଇଛି, ସେଥିପାଇଁ ଏଠି ୱେର୍ ବସିଛି। ମୁଁ ଟିଭି ଦେଖୁଥିଲି। I was watching TV. ଏଠି ବି ପାଷ୍ଟରେ ପଚରାଯାଇଛି, ସେଥିପାଇଁ ୱାଜ୍ ବସିଛି। ମୋତେ କ୍ଷମା କରିବେ। Excuse me. Excuse me. ଠିକ୍ ଅଛି। ଏହାକୁ ଇଂଲିଶରେ କହିବା ଅଲ୍ ରାଇଟ୍। All right. ଠିକ୍ ଅଛି, ଅଲ୍ ରାଇଟ୍। ଭଲ ଅଛି। ଏହାକୁ ଇଂଲିଶରେ କହିବା ଫାଇନ୍। ଫାଇନ୍। ଭଲ ଅଛି। ମୁଁ ଭଲ ଅଛି। ଏହାକୁ ଇଂଲିଶରେ କହିବା I am fine. I am fine. ମୁଁ ଭଲ ଅଛି। ଏଠାରେ ରୁହ। Be here. Be here. ତୁମେ କ'ଣ ଚାହୁଁଛ? ଏହାକୁ ଇଂଲିଶରେ କହିବ What do you want? What do you want? ମୁଁ କିଛି ଚାହୁଁନାହିଁ। I don't want anything. I don't want anything. ନିଜ ବିଷୟରେ ଚିନ୍ତା କର। Think about yourself. Think about yourself. ଶୁଭ ସକାଳ। Good morning. Good morning. ଯଦି ଆପଣ କାହାକୁ ଗୁଡ୍ ମର୍ଣ୍ଣିଂ କହିବାକୁ ଚାହୁଁଛନ୍ତି ତ 5ଟା ଏମ୍ରୁ 11ଟା 59 ମଧ୍ୟରେ ଆପଣମାନେ ଗୁଡ୍ ମର୍ଣ୍ଣିଂ କହିପାରିବେ। ଶୁଭ ଅପରାହ୍ନ। Good afternoon. Good afternoon. 12ଟା ପିଏମ୍ରୁ 5ଟା 59 ପିଏମ୍ ମଧ୍ୟରେ ଆପଣମାନେ ଗୁଡ୍ ଆଫ୍ଟରନୁନ୍ କହିପାରିବେ। ଶୁଭ ଅପରାହ୍ନ। ଶୁଭ ସନ୍ଧ୍ୟା। Good evening. Good evening. ଯଦି ଆପଣ କାହାକୁ ଗୁଡ୍ ଇଭିନିଂ କହିବାକୁ ଚାହୁଁଛନ୍ତି ତ 6ଟା ପିଏମ୍ରୁ 11ଟା 59 ପିଏମ୍ ମଧ୍ୟରେ ଆପଣ ଗୁଡ୍ ଇଭିନିଂ କହିପାରିବେ। ଶୁଭ ରାତ୍ରି। Good night. Good night. ଯଦି ଆପଣ କାହାକୁ ଗୁଡ୍ ନାଇଟ୍ ୱିଶ୍ କରିବାକୁ ଚାହୁଁଛନ୍ତି ତ 7ଟା ପିଏମ୍ରୁ 11ଟା 59 ପିଏମ୍ ମଧ୍ୟରେ ଆପଣମାନେ କହିପାରିବେ। ବହୁତ ଭଲ। ଗ୍ରେଟ୍। ଗ୍ରେଟ୍। ବହୁତ ଭଲ। ପରେ ଦେଖା ହେବା। See you. See you. ପରେ ଦେଖା ହେବା। କାଲି ଦେଖା ହେବା। See you tomorrow. See you tomorrow. କାଲି ଦେଖା ହେବା। ବିଦାୟ। ବିଦାୟକୁ ଇଂଲିଶରେ କହିବା ବାଏ। ବାଏ। ମୋତେ ବିଶ୍ୱାସ କର। Believe me. Believe me. ମୋତେ ବିଶ୍ୱାସ କର। ମୋତେ ଭାବିବାକୁ ଦିଅ। Let me think. Let me think. ମୋତେ ଭାବିବାକୁ ଦିଅ। ଭୟ କର ନାହିଁ। ଏହାକୁ ଇଂଲିଶରେ କହିବା Don't afraid. Don't afraid. ଭୟ କର ନାହିଁ। ମୋ ବିନା। ଏହାକୁ ଇଂଲିଶରେ କହିବା Without me. Without me. ଏହା ଠିକ୍। ଏହାକୁ ଇଂଲିଶରେ କହିବା It's right. It's right. ତୁମ ପରି। ଏହାକୁ ଇଂଲିଶରେ କହିବା ଲାଇକ୍ you. Like you. ପଛକୁ ଦେଖ। ଏହାକୁ ଇଂଲିଶରେ କହିବା Look back. Look back. ପଛକୁ ଦେଖ, Look back. ଫେରିଯାଅ। ଏହାକୁ ଇଂଲିଶରେ କହିବା Get back. Get back. ଫେରିଯାଅ।
ପାଣି ପିଅ। ଏହାକୁ ଇଂଲିଶରେ କହିବା drink water. Drink water. ପାଣି ପିଅ। ବହୁତ ଭଲ। ଏହାକୁ ଇଂଲିଶରେ କହିବା ଟୁ ଗୁଡ୍। Too good. ଏହାକୁ ଆପଣ ଠୁ ପଢ଼ିବେନି, ଟୁ ପଢ଼ିବେ। କିଛି କୁହ ନାହିଁ। ଏହାକୁ ଇଂଲିଶରେ କହିବା don't say anything. Don't say anything. ତୁମେ ଭୁଲ। You are wrong. You are wrong. ତୁମେ ଭୁଲ। ଆଜିର ହୋମୱାର୍କ ହେଉଛି ମୋତେ ଭୁଲ ବୁଝନି। ଏହାକୁ ଇଂଲିଶରେ କ'ଣ କହିବା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। Thank you. Thank you for watching.